ସେଇଠୁ ହୁଅ, ସେଇଠୁ ହୁଅ, ଟେନସନ୍ ହୁଅ, ଦେଖା ଦେଖି ହୁଅ ନିଜ ନିଜ ଭିତରେ। ଏଠି ମୂର୍ତ୍ତି ନାହିଁ, କିଛି ନାହିଁ। ବଡ଼ା ଧୀରେ ଧୀରେ ସେ ଆସ, ଧୀରେ ଧୀରେ ଆସ ଏପଟକୁ। ଜେଜେମା।
ମୋ ହାତଟା ପୁରା ଖାଲି ହେଇଗଲା।
କଣ ପାଇଁ ଏ ଚାରି ଥିଲେ ଛିଡ଼ା ଛିଡ଼ା ହୁଅ। ଜେଜେମା ଦେଖନ୍ତୁ, ଜେଜେମାଙ୍କର ମାଇକ୍ ଅଛି, ଜେଜେମାଙ୍କୁ ଦିଅ। ଇଏ ଚାରି ଥିଲେ। ହଁ। କଣ ହେଇଛି କହିଲା ବେଳକୁ ପ୍ୟାନିକ ହେଇଗଲା। ଏ ତିନି କରିଦେଲେ ଚଳିବ।
ପୂଜା କରୁଛି, ବଡ଼ ବଡ଼ ଟଙ୍କା ହବ।
କିଏ ବସି?
ଆଜି ଗୋଟେ ଏତେ ବଡ଼
ନାଇଁ ଯେ ମଧୁ, ମଧୁ କଣ ଏତେ ସ୍ଲୋ କାହିଁକି? ମଧୁ, ଡରଟା କୋଉଠି?
ହଁ, ସେଇ ଲକ୍ଷ୍ମୀ ମୂର୍ତ୍ତି ପୁରା ଆଜି ଏଠି ପୂଜା ହେବେ। ଯା ଯା, ନେଇ ଆସିବୁ ଗଲୁ।
ଚିତ୍କାର କଲେ କଣ ହେଇଛି? ନାଇଁ ନାଇଁ, କଣ ହେଇଛି? ତାକୁ ତ ସେ ଦୌଡ଼ିକି ପଳେଇଲେ। ରୋଲ। ଆକ୍ସନ।
କଣ ହେଲା? ମୂର୍ତ୍ତି ନାହିଁ, ମୂର୍ତ୍ତି କୁଆଡ଼େ ଗଲା? ହେ ଭଗବାନ, ମୂର୍ତ୍ତି ନାହିଁ, ତାହେଲେ ପୂଜା କେମିତି ହବ? ଏତେ ବର୍ଷର ପରମ୍ପରା।
ହଁ ବାପା, ଯିବା ଆଉଥରେ। ଆକ୍ସନ।
ବହୁତ ଓଢ଼ଣା ଦେଇଥିବ।
ଗୁଡ। ଆକ୍ସନ।
ସେ ମୂର୍ତ୍ତି ହଜି ଯାଇଛି। କଣ ହେଲା?
ସବୁ ଭୁଲ ତମର। ୟାର ଟିକେ ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ଆକ୍ସନ। ହଁ, ସେଇଠୁ ଇନ୍ କରିକି ଆସ। ଚାଲ ସାର୍।
ହଁ, ସବୁ ଭୁଲ ହଉଛି ତମର। ଯାହାର ଦାୟିତ୍ୱ ଜ୍ଞାନ ଟିକେ ନାହିଁ ତା
ସାର୍, ସାର୍, ପାଖାପାଖି ରହିଲେ, ପାଖାପାଖି।
ଯାହାର ଦାୟିତ୍ୱ ଜ୍ଞାନ ଉପରେ ଟିକେ ବି ନାହିଁ, ତମେ ତାରି ହାତରେ ମୂର୍ତ୍ତି କେମିତି ରଖିବ? ଆମ ଘରେ ପୂଜା ହଉଥିଲା। ତୁ ଗୋଟେ ପୁରା ବହୁତ ଦାୟିତ୍ୱ ସମ୍ପନ୍ନ ବୋହୂ, ତୁ ତାକୁ ହଜେଇଦେଲୁ। ଛି!
ଦୁଇରେ ଡାଇଲଗ। ରୋଲ। ଜୀବନ ଏବେ କୁହନ୍ତୁ, ଜେଜେମା, ମୁଁ ଜଗା ଭାଇକୁ ପ୍ରାର୍ଥନା କରୁଛି, ସେ ମତେ ରାସ୍ତା ଦେଖା। ଆକ୍ସନ।
ଜଗା ଭାଇଙ୍କୁ ପ୍ରାର୍ଥନା କରୁଛି, ସିଏ ମୋତେ ନିଶ୍ଚୟ ରାସ୍ତା ଦେଖେଇବ।
ତୋର ବନ୍ଧୁ ମହାନ୍ତି ସାଲବେଗ ଦାସିଆ
ଜଗା ଭାଇ କହିଛି, ସଇଲା ସବୁ। ଲାଷ୍ଟ ଟାଇମ୍ କୁହ। ତାପରେ ମଧୁ ଟିକେ ପଳା, ଧୀରେ ଧୀରେ ପଳା। ଭଲ ଲାଇଟ୍। ଓ ଆଜି ପୁରା ମଧୁରା ଆଗକୁ ଆଗକୁ। ଆପା ଛିଡା ହେଇଯାନ୍ତୁ, ଦେଖିକିରି ସମସ୍ତେ ଛିଡା ହେଇଯାନ୍ତୁ। ଆପା, ଓକେ, କାଟ। ବଢିଆ ହେଲା।
ଭଲ ଲାଗିଲା।
ଆପଣମାନେ।